ସାମାଜିକ ସୁରକ୍ଷା ବୋର୍ଡ, କଲ୍ୟାଣ ବୋର୍ଡ ଯୋଜନାରେ ସାମିଲ ହେବା ପାଇଁ 50 ଗୋଟି ବିଭିନ୍ନ ବର୍ଗରେ କାମ କରୁଥିବା ଲୋକଙ୍କୁ ସହାୟତା ରାଶି ଦେବେ। ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି। କ'ଣ? ଦୁର୍ଘଟଣା ଜନିତ ସହାୟତା ରାଶି 4 ଲକ୍ଷ, ସ୍ୱାଭାବିକ ମୃତ୍ୟୁ ପାଇଁ 2 ଲକ୍ଷ। ଆଉ କ'ଣ? ଆଉ ତା ଭିତରେ କିଛି ଅଛି କି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ମୁଁ ସ୍ୱାଗତ କରିବା ସହିତ ମୁଁ ଚେତେଇ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଗଭୀରତା ଉପରେ ଯାଆନ୍ତୁ। 1996 ମସିହାରେ ଭାରତବର୍ଷର ପାର୍ଲାମେଣ୍ଟରେ ନିର୍ମାଣ ଶ୍ରମିକ ଆଇନ କରାଗଲା। 2008 ମସିହାରେ ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ନିମନ୍ତେ ଏକ ଆଇନ କରାଗଲା 2008ରେ। ଆଜି ହେଉଛି 2023। 2008, 2023, 15 ବର୍ଷ ପରେ ମାନ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଏହାକୁ ସାମିଲ କଲୁ। କଣ ପାଇଁ? ଏ ନିର୍ବାଚନ ପାଇଁ ଗୋଟେ ଲଲିପପ୍ ଦେଖାଉଛନ୍ତି 5T ସଚିବଙ୍କ ନିର୍ଦ୍ଦେଶରେ। ଠିକ ନୁହେଁ, ମିଛ କୁହନ୍ତୁ ନାହିଁ। ନିର୍ମାଣ ଶ୍ରମିକ ଆଇନ କହୁଛି ମୂଲିଆ ପୁଅ ମୂଲିଆ ହବ ନାହିଁ। ତତ୍କାଳୀନ କଂଗ୍ରେସ ସରକାର ଆଇନ କରିଥିଲା ତାକୁ ସହାୟତା ଦେବା ପାଇଁ। ଓଡ଼ିଶାରେ ବର୍ତ୍ତମାନ 33 ଲକ୍ଷ ନିର୍ମାଣ ଶ୍ରମିକ ନିଜର ପଞ୍ଜୀକୃତ କରିଛନ୍ତି। ତାକୁ କାଟିକି ଆସି ପକେଇଲେଣି 22 ଲକ୍ଷରେ। ସେମାନେ ସହାୟତା ରାଶି ପାଉନାହାନ୍ତି, ତାଙ୍କ ପୋର୍ଟାଲରେ ତାଙ୍କ ଡାଟା ଠିକ ନାହିଁ, ସେମାନେ ବର୍ତ୍ତମାନ ଖର୍ଚ୍ଚାନ୍ତ ହଉଛନ୍ତି। ସେମାନେ ବର୍ତ୍ତମାନ ନା ପିଲାକୁ ପାଠ ପଢିବା ସହାୟତା ପାଉଛନ୍ତି, ନା ବିବାହ ସହାୟତା ପାଉଛନ୍ତି, ନା ମୃତ୍ୟୁକାଳୀନ ସହାୟତା ଚାଲୁଥିଲା ବେଳେ ଅଣସଂଗଠିତ ଶ୍ରମିକ ମାନଙ୍କ ପାଇଁ ସାମାଜିକ ସୁରକ୍ଷା ବୋର୍ଡ, କଲ୍ୟାଣ ବୋର୍ଡ ଯୋଜନାରେ ଘୋଷଣା କରିଛନ୍ତି। ଭୁଲ ତଥ୍ୟ ଦେଇଛନ୍ତି। ସେ ଲେଖିଛନ୍ତି ଜଣେ ଇଲେକ୍ଟ୍ରିସିଆନ ଏଥିରେ ଅଛି ଅଣସଂଗଠିତ। ଜଣେ ଇଲେକ୍ଟ୍ରିସିଆନ BOCW, ଯୋଉ building and other construction work ଭିତରେ ଅନ୍ତର୍ଭୁକ୍ତ ଅଛି, ଅଣସଂଗଠିତ ଶ୍ରମିକ ନୁହେଁ, ସେ ହଉଛି କନଷ୍ଟ୍ରକ୍ସନ ଲେବର। ଏଥିରେ ଲେଖିଛନ୍ତି କାର୍ପେଣ୍ଟର ମହାରଣା। ମହାରଣା କିଏ? କାର୍ପେଣ୍ଟର ଯୋଉ ବଢେଇ, ବଢେଇ ବି ଅଛି, ତାକୁ ସିଏ ଭଲ ଆଭେଲ କରୁଥିଲା ବେଳେ ମାନେ ନିର୍ମାଣ ଶ୍ରମିକ ଆଇନ ଭିତରେ ଅନ୍ତର୍ଭୁକ୍ତ, ତାକୁ ଆଣି ପୁରେଇଛନ୍ତି ଅଣସଂଗଠିତ। କଣ୍ଟ୍ରାଡିକ୍ଟ କରନ୍ତୁ ନାହିଁ। ଜଣେ ଇଲେକ୍ଟ୍ରିସିଆନ, ଜଣେ ୱେଲ୍ଡର, ଜଣେ ପାଇପ ମିସ୍ତ୍ରୀ, ସିଏ ତ ନିଜେ ହଉଛି ନିର୍ମାଣ ଶ୍ରମିକ। Why you are telling that then he is covering under the unorganized workers? Fabricate କରନ୍ତୁନି, ନିର୍ବାଚନ ପାଇଁ ଲଲିପପ୍ ଦିଅନ୍ତୁ ନାହିଁ। ଆଜି ରାଜ୍ୟରେ ମୁଁ କହି ରଖେ, ପୂର୍ବରୁ କହିଛି ଜଣେ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଭାବରେ, ରାଜ୍ୟରେ 1 କୋଟି 62 ଲକ୍ଷ ଅଣସଂଗଠିତ ଶ୍ରମିକ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ସେମାନେ ଆପଣଙ୍କ ନିର୍ମାଣ ଶ୍ରମିକ ହେଇପାରେ, ଆଉଟସୋର୍ସିଂ ହେଇପାରେ, ଠେଲାବାଲା ହେଇପାରେ, ପେପର ବିକାଳି ହେଇପାରେ, ଗୁପଚୁପ ବିକାଳି ହେଇପାରେ, ସେମାନେ ଅଣସଂଗଠିତ। କୃଷି ଶ୍ରମିକ ହେଇପାରେ, ମନରେଗା ହେଇପାରେ, they are unorganized workers. ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଣସଂଗଠିତ ଶ୍ରମିକ ମାନଙ୍କର ଏକ କଲ୍ୟାଣ ବୋର୍ଡ କରିନାହାନ୍ତି। ଯଦି କରିଛନ୍ତି କୁହନ୍ତୁ, କଲ୍ୟାଣ ବୋର୍ଡର ଅଧ୍ୟକ୍ଷ କିଏ? ଯେମିତି ମୁଁ କହୁଛି, ନିର୍ମାଣ ଶ୍ରମିକର କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ହେଉଛନ୍ତି ଶ୍ରୀମୟୀ ମିଶ୍ର, who is the chairman of the unorganized workers board. It's a false and fabricated statement for the election campaign. That should not be suffered. ଆପଣ ସୁରକ୍ଷା ଦିଅନ୍ତୁ, ନିର୍ମାଣ ଶ୍ରମିକକୁ ସୁରକ୍ଷା ଦିଅନ୍ତୁ। 1 କୋଟି 62 ଲକ୍ଷ ଲୋକ ଓଡ଼ିଶାରେ ପଥହରା ହେଇକି ବୁଲୁଛନ୍ତି, ତାଙ୍କର ମା ନାହିଁ, ବାପ ନାହିଁ, ସାମାଜିକ ସୁରକ୍ଷା ପାଉନାହାନ୍ତି। ସେମାନେ ବର୍ତ୍ତମାନ ସ୍କାଟର୍ଡ, ତାଙ୍କର ESI coverage ନାହିଁ, PF ନାହିଁ, କିଛି ନାହିଁ, ସେମାନେ ସହାୟତା ରାଶି ପାଉନାହାନ୍ତି। ମୂଲିଆ ପୁଅ ମୂଲିଆ ହବା ଆଜି ସେ ସ୍ୱପ୍ନ ଧିକାର ହେଇଛି। ଆଜି ବିଡିଓ ପୁଅ ବିଡିଓ ହେଲା, ଡିଆଇଜି ପୁଅ ଡିଆଇଜି ହେଲା, ଆଜି ପୋଲିସ ଅଫିସର ପୁଅ ପୋଲିସ ହେଲା, କଲେକ୍ଟର ପୁଅ କଲେକ୍ଟର ହେଲା, କିନ୍ତୁ ମୂଲିଆ ପୁଅଟା ହେଇପାରିବ ନାହିଁ। ନିର୍ମାଣ ଶ୍ରମିକର ସହାୟତା ରାଶି ଦଉନାହାନ୍ତି, ଦିଅନ୍ତୁ। ଯଦି ନିର୍ବାଚନ ବୈତରଣୀ ପାର ହେବାକୁ ଅଛି, ସତ କୁହନ୍ତୁ। 5T ସଚିବ, you are most educated and dynamic officer of the Odisha. Don't try to sabotage the work which already you have been published in yesterday. The false and fabricated. ତେଣୁ ମୁଁ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ, ଅଣସଂଗଠିତ ଶ୍ରମିକ କଂଗ୍ରେସର ପ୍ରଥମେ କଲ୍ୟାଣ ବୋର୍ଡ କରାଯାଉ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ସମସ୍ତ 33 ଲକ୍ଷ ଥିବା ଶ୍ରମିକମାନଙ୍କୁ ସହାୟତା ରାଶି ଦିଆଯାଉ। ଅଣସଂଗଠିତ ଶ୍ରମିକମାନଙ୍କର ମୃତ୍ୟୁକାଳୀନ, ବାହାଘର, ଶିକ୍ଷା ସହାୟତା ଦିଆଯାଉ। ପୋର୍ଟାଲ ଅନଲାଇନ ସିଷ୍ଟମରେ ଲୋକଙ୍କୁ ଦୁର୍ନୀତି ଭିତରେ ନିଅନ୍ତୁ ନାହିଁ, ସାଇମଲଟେନିୟସଲି କରନ୍ତୁ, ଅନଲାଇନ କରନ୍ତୁ, ଅଫଲାଇନ କରନ୍ତୁ। This is the demand as I am the chairman of the Unorganized Workers Congress.